ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାଟା ଯେନ୍ଟା ଜେନାଖାଲରୁ ଷ୍ଟାର୍ଟ ହେସି। ତ ଦେଖି ପାରୁଥିବ, ଏଇଟା ହେଲା ଜେନାଖାଲ। ଜୟ ମା ମାଣିକେଶ୍ୱରୀ। ଲାଇକ୍ କରବ କହିଦେ। ଗଣପତି ବାବା। ମୂଷା ବନଉଛେ ଇ। କାଲକେ ଗଣେଶ ପୂଜା। ମୂଷା ବନଉଛେ।
ଏ ମୂଷା ମୁଇଁ ବନେଇଛେ ଏଇଟା। ଏଇ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Most welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ, ବହୁତ ସୁନ୍ଦର ଅଛେଁ ଭାଇ। ଆଉ ଗଣେଶ ପୂଜା ବହୁତ ପାଖକେ ଆସଲା ନା, ଆରୁ ଆମର ଭାଇମାନେ ବି ଗଣେଶ ପୂଜା କରିଛନ୍, ଯେନେ କି ମୁଇଁ ବି ମିଶିଛେଁ। ଆଉ ଚାନ୍ଦା ବି ଦେଇଦେଲି ନା ଭାଇ, ବାକି ଗୋଟେ ଦିନ ବି ସେନ୍କେ ନେଇ ଯିବାଟା। ତ ଭାଇମାନେ ବି ମତେ ଫୋନ୍ ଫାନ୍ କରୁଛନ୍, କାଣା ଭାଇ ତୁଇ ଗଣେଶ ପୂଜାରେ ପଇସା ଦେଇଦେଲୁ ନା, ଆର୍ ତୁଇ ଆସବାର୍ ନାଇଁ, କାମ୍ ଧାମ୍ କିଛି ବି କରବାର୍ ନାଇଁ କହୁଛନ୍। କାଣା କରବ ଭାଇ, ଘରର୍ କାମ୍ ଧାମ୍ ବି ଚାଲିଛେ ନୂଆଖାଇ ଲାଗି, ଆରୁ ସପିଂ ଫପିଂ ବି ସରିଗଲା ନା, ହେନର୍ ବ୍ଲଗ୍ ବି ନାଇଁ ଆସି ପାରଲା। ବହୁତ ଦୁଃଖ ଲାଗୁଛେ ଭାଇ, ବ୍ଲଗ୍ଟା ନାଇଁ ବନେଇ ପାରଲି। ଆଉ ଚାଲ, ଆଜି ଗଣେଶ ପୂଜାର ବ୍ଲଗ୍ଟା ବନେମା। ଗଣେଶ ପୂଜାଟା କାଲି ଅଛେ, ଆଉ ଆଜି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛେ। ଆର୍ ଆମର୍ ଘରେ ବି ଗୋଟେ ଗଣେଶ ପୂଜା କର୍ମା, ମୁଇଁ ଆର୍ ମୋର୍ ଭାଞ୍ଜି, ଆଉ ଡେକୋରେସନ୍ ବି ସେନଟା କର୍ମା। ଆର୍ ଏବେ ଯେନ୍ ଭାଇମାନେ କରୁଛନ୍ ଆମର୍ ପଡ଼ାରେ, ତ ସେନ୍କେ ଯିମା, ଆରୁ ମୁଇଁ ବି ସେନ ଟିକେ କାମ୍ ଧାମ୍ ଟିକେ କରି ଲାଗବି ଭାଇ। ତ ଚାଲ, ବ୍ଲଗ୍ରେ ଆପଣମାନଙ୍କୁ ପୁରା ଦେଖେଇମା, ଫୁଲ୍ ଦେଖେଇମା, କାଣା କେନ୍ ଲୋକ୍ କରୁଛୁଁ ଆର୍ କେନ୍ତି କିନା ସଜ ସାଜ୍ୟ କର୍ମା ଯେ ସବୁ ବ୍ଲଗ୍ରେ ଦେଖବାର୍ ଲାଗି ମିଲବା। ଆର୍ ଆମର୍ ଘରେ ବି ସଜ ସାଜ୍ୟ କର୍ମା ଯେ ପୁରା ବ୍ଲଗ୍ରେ ପୁରା ଦେଖବାର୍ ଲାଗି ମିଲବା। ତ ଚାଲ, ବ୍ଲଗ୍କେ କର୍ମା କଣ୍ଟିନ୍ୟୁ, ବେଶୀ ଲେଟ୍ ନାଇଁ କରୁନ ଭାଇ, ଯାଇସି ସେନ ଯାଇକରି ଦେଖା ହେମା।
3 hours later. The next day.
Hello friends, ଜୟ ମା ମାଣିକେଶ୍ୱରୀ। Most welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆରୁ ଆଜି ହଉଛେ ଗଣେଶ ଚତୁର୍ଥୀ। ଭାଇ, ମୋର୍ ବ୍ଲଗ୍ ତ ଦେଖଲ, ଯେନ୍ଟାକି ଆମ ଘରେ ଗଣେଶ ପୂଜାଟା କରିଥିଲି। ଆର୍ ଇଟା ଆଜି ଆମର୍ ପଡ଼ାରେ ଦେଖିଯିମା, ପଡ଼ାରେ କେତେଟା ଗଣେଶ ପୂଜା ହଉଛେ, ଆପଣମାନକେ ବ୍ଲଗ୍ରେ ଦେଖବାର୍ ଲାଗି ମିଲବା। ତ ଚଲ, ବ୍ଲଗ୍କେ କର୍ମା କଣ୍ଟିନ୍ୟୁ। ଚାଲ, ଯେନ୍ ଗଣେଶ ମଣ୍ଡପ ମାନକେ ଯିମା ଆର୍ ଦେଖମା, ଆର୍ ମୁଇଁ ଯେନ୍ ମିଶିଥିଲି ସେନର୍ ଗଣେଶ ପୂଜା ବି ଦେଖମା। ଆରୁ ସେନେ ବ୍ୟାନର୍ ଫ୍ୟାନର୍ ବି ଲଗେଇଛନ୍ ଭାଇ, ଫୋନ୍ ଫାନ୍ କରିଥିଲେ, ପୂଜା ବି ହେଲା, ମୁଇଁ ପୂଜାରେ ବି ନାଇଁ ଯାଇନା, ଏବେ ଯାଉଛେଁ, ଚାଲ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମର ଗଜରାଜ କ୍ଲବ୍ର ଗଣେଶ ପୂଜାଟା ହେଇଯାଇଛେ। ଆଉ ଆମର ପଡ଼ାର ଯେତେ ବି ଗଣେଶ ପୂଜାଟା ମାନେ କରୁଛନ୍, ମଣ୍ଡପ ମାନେ ପୂଜା ମାନେ ନାଇଁ ହେବାର୍ ତା ଭାଇ। ତ ଇଭିନିଂରେ ଆପଣମାନକେ ଗଣପତି ବାବା ମାନକେ ଦର୍ଶନ କରାଇମା। ତ ଏବେ ଗଜରାଜ କ୍ଲବ୍ର ଗଣପତି ବାବାକେ ଦର୍ଶନ କର୍ମା। ଆଉ ସନ୍ଧ୍ୟାରେ ଇଭିନିଂ ଟାଇମ୍ରେ ଆପଣମାନକେ ସବୁ ଗଣେଶ ପୂଜା, ଆମର ପଡ଼ାରେ କେତେଟା ଗଣେଶ ପୂଜା ହଉଛେ, ଆପଣମାନକେ ସବୁ ଗୋଟେ ଗୋଟେ କିନା ଦେଖେଇବି ଗଣପତି ବାବା। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଚୈତୁ କ୍ଲବ୍, ଯେନ୍ଟା କି ଗଣେଶ ପୂଜା କମିଟି। ଆରୁ ଭାଇମାନେ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍, ସେମାନେ ଏକା ନିଜେ ତିଆରି କରିଛନ୍। ଆର୍ ଆମ ଗଣପତି ବାବାକେ ଆମେ ପୁରା ଦର୍ଶନ କଲୁ, ବେଶୀ ଖୁସି ଲାଗଲା। ଆର୍ ମୋର୍ ଭାଇ ବି ମୋକେ ଭେଟଲା। ଭାଇ, ମୋର୍ ଭିଡ଼ିଓ ନା, ଏ ଭିଡ଼ିଓ ଦେଖୁଛ? ଦେଖି।
मार साले का खोपड़ी तोड़, खोपड़ी तोड़ साले का।
ଲାଇକ୍ କରବ କହିଦେ। ଗଣପତି ବାବା। ଆସିଥିଲୁ ଟିଭି ସେଣ୍ଟର ପଡ଼ାର ଭାଇମାନେ ଗୋଟେ କ୍ଲବ୍ ଖୋଲିଛନ୍। ତାଙ୍କର କ୍ଲବ୍ର ନାଁ ତ ସେମାନେ ମେନସନ୍ ନାଇଁ କରବା, କିନ୍ତୁ ଆମେ ଆସିଥିଲୁ, ବହୁତ ଖୁସି ଲାଗଲା। ମୂର୍ତ୍ତି ଦେଖି ପାରୁଥିବ, ସେମାନେ ନିଜେ ତିଆରି କରିଛନ୍ ଆର୍ ଡେକୋରେସନ୍ କେନ୍ତା କରିଛନ୍, ଦାଦାକେ ପଚରେମା। ତ ଦାଦା, ଆରୁ ଡେକୋରେସନ୍ ବେଲେ କେତେ ଦିନ କଲ ଆରୁ କେତେ କାଣା ବେଲେ କେତେ ପିଲା ମେମ୍ବରସିପ୍ ନୁ ପୁରା କେତେ ମେହନତ କରିଛ ଟିକେ ଆମର ଚ୍ୟାନେଲ୍ କହ।
ଆମେ 10-15 ଦିନ ହେଲା ଆରୁ ଷ୍ଟାର୍ଟ କଲୁ।
10-15 ଦିନ ହେଲା ଷ୍ଟାର୍ଟ
ଷ୍ଟାର୍ଟ କଲୁ ବନେଇବାଟା ସବୁ। ତ ଏଇଟା ମାନେ ଗାଡ଼ା ଗୋଟେ କଲୁ, ମାନେ ଗାଡ଼ା ଗୋଟେ କଲୁ। ତାପରେ କାଲି ରାତିରେ ସବୁ ପିଲାମାନେ ମିଶିକରି, 10 ଜଣ ମିଶିକରି ଏଇଟା
କାଲି ରାତି 10 ଜଣ ମିଶିକିନା ସେମାନେ ପୁରା ରାତିରେ ଅନିଦ୍ରା ରହିକିନା ଏଇ ଡେକୋରେସନ କରିଛନ୍, ଏତ୍କି ସୁନ୍ଦର କିନା ସଜେଇଛନ୍। ଗଣପତି ବାପା ଦେଖୁଥିବେ, ଆପଣମାନେ ବି ଦେଖୁଥିବେ। ଦେଖ ଗଣପତି ବାପା।
ଆମ ପୂଜା ହେଇଗଲା, 3 ବାଜିଗଲା।
3 ବାଜିଗଲା ଗଣେଶ ପୂଜା କରବାଟା।
ମୂର୍ତ୍ତି ଆସିବାଟା ଲେଟ୍ ହେଇଗଲା। ସବୁ ବାମନ 3 ବଜେ ଆସିଲା, ପୂଜା ପାଠ ହେଲା, 5 ବଜେ 2 ଘଣ୍ଟା ଯାଏଁ ପୂଜା ହେଲା। ଆରୁ ସବୁ ଏଇ ପାଖ ଛୁଆ ପିଲାମାନେ ଆସିଲେ, ଭୋଗ ବାଣ୍ଟା ଗଲା, ପୂଜା ସରିଗଲା।
ଆରୁ ମୋର ଚ୍ୟାନେଲ୍ ଲାଗି କିଛି କହିଦିଅ।
ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍ ଆରୁ କମେଣ୍ଟ କରିବେ ଆମର ଅକ୍ଷୟ ଭାଇ ଚ୍ୟାନେଲକେ।
Thank you ଦାଦା। ଗଣେଶ ପୂଜା କମିଟି, ଗଜରାଜ କ୍ଲବ, ଟି ସେଣ୍ଟର ପଡ଼ା। ଆରେ ଇନା ଦେଖି ପାରୁଥିବ ଭାଇ, ଏଇଟା ଗୋଟେ କିଏ ହ୍ୟାଣ୍ଡସମ୍ ପିଲା ଗୋଟେ।
मार साले का खोपड़ी तोड़, खोपड़ी तोड़ साले।
ରିଅଲ ନା ଦେଖ, ମୁଇଁ କଲା ଲୋକ, ବାକି ଇନା କେନ୍ତା ଗୋରା ଦିଶତା ଦେଖ। ଇନା ନାଁ ବି ଲେଖା ଯାଇଛି ଅକ୍ଷୟ। ଭାଇ, ମୋର ନାଁ ପ୍ରଦୀପ।
ଫିଲ୍ଟର।
ଅକ୍ଷୟ ବି ହେଲା, ଜାଣିଥିବ ମୋର ନିକ୍ ନେମ୍ ଅକ୍ଷୟ। ଆର୍ ଇନା ଆମର ମେମ୍ବରସିପ୍ର ପିଲାମାନେ ସବକର ଫଟୋ ଦେଖି ପାରୁଥିବ। ଆଉ ସବକେ ଆଡ଼ଭାନ୍ସ ନୂଆଖାଇ ଜୁହାର। ଆରୁ ଚାଲ, ଆମର ଗଣେଶ ପୂଜାକେ ଚାଲ, ଆପଣମାନକେ ଦେଖାଉଛେଁ।
ହ୍ୟାଲୋ ଗାଇସ୍, ମୋର ନାମ ଅଛି ସୁଚା।
ତ ଫ୍ରେଣ୍ଡସ୍, ଗଜରାଜ କ୍ଲବର ଆଳତିଟା ଚାଲିଛେ, ଆଉ ଏବେ ଆଳତି ସରିଲେ ଆମେ ଆଳତି ନେମା ଗଣପତି ବାବାର। ତ ଫ୍ରେଣ୍ଡସ୍, ଫାଇନାଲି ଆଳତିଟା ସରିଗଲା, ଏବେ ମୁଇଁ ଆଳତିଟା ନଉଛେଁ ଗଣପତି ବାବାର। ଆଉ ତାପରେ ଆପଣମାନକେ ଫିର୍ ଦେଖଉଛେଁ ହେଲା, ମୋର ବ୍ଲଗ୍ରେ କଣ୍ଟିନ୍ୟୁ ଆପଣମାନେ ଲାଗି ରହିଥାନ୍। ତ ଫ୍ରେଣ୍ଡସ୍, ଆମର ଗଜରାଜ କ୍ଲବ, ଯେନ୍ଟା କି ଆମର କ୍ଲବ, ମୁଇଁ ବି ଇନର ମେମ୍ବର ଗୁଟେ। ଆରୁ ଦେଖି ପାରୁଥିବ ଡେକୋରେସନ୍ କେନ୍ତା କରିଛୁଁ। ଆରୁ ଏଇଟା ବୋଲେ ଇନ ମୁଇଁ ଟିକେ ଟିକେ ଧରି ଲାଗିଛେଁ, ସାହାଯ୍ୟ କରିଛେଁ। ବାକି ଇନ ଆମର ଭାଇ ମାନେ ପୁରା ପ୍ଲାନିଂ ନେ ଦେଖ କେନ୍ତା ଡେକୋରେସନ୍ କରିଛୁ, କମେଣ୍ଟ ନେ କହିବ। ଆର୍ ଆମର ମୂର୍ତ୍ତି ଦେଖ, ଗଣପତି ବାବା କେନ୍ତା ଦିଶଛନ୍ ଦେଖ। ଆରୁ ଡେକୋରେସନ୍ ଟିକେ ଦେଖେଇ ଦେ ଭାଇ। କମେଣ୍ଟ ନେ କହିବ ହେଲା ଡେକୋରେସନ୍ କେନ୍ତା ଅଛେ। ଆରୁ ଇନେ ଖୁବ୍ ମେହନତ କରିଛନ୍ ମୋର୍ ଭାଇ ମାନେ, ଆରୁ ମୁଇଁ ଟିକେ ଟିକେ କରିଛେଁ, ମୁଇଁ ତ ବେଶୀ ନାଇଁ କରି, କାଏଁ ଯେ କି ମୁଇଁ ଘରେ ବି ଗୋଟେ ଗଣେଶ ପୂଜା କରୁଥିଲି, ହେଥିଲାଗି ଇନେ ବି ଟାଇମ୍ ନାଇଁ ଦେଇ ପାରୁଥି। ଆର୍ ଟିକେ ଟିକେ ଜଷ୍ଟ ଦେଇଛେଁ, ଗାଡ଼ଲା ବେଲେ, କୁଟା ଗାଡ଼ଲା ବେଲେ ଆସିଥିଲି, ଡେକୋରେସନ୍ କଲା ବେଲେ ଟିକେ ଟିକେ ଆସିଛେଁ ହେଲା। ଆରୁ କାଣା କହିବି, ଦେଖ ଆମର୍ ଭଗବାନକେ ଟିକେ ଦେଖ, ଗଣପତି ବାପା। ଆରୁ କାଣା କହେମା ଆରୁ? ଗେଟ୍ ଫେଟ୍ ସବୁ ଟିକେ ଦେଖେଇ ଦେ ଇଆଡ଼େ ଫିରିଂ ଫିରିଂ।
ତୁଇ ତ ଡୁଙ୍ଗୁଛୁ ଯେନ୍ତା ଯେ ନେଇ ଦିଶଲା ଏନ୍ତା ଦେଖ।
ଗଣପତି ବାବା।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଗୟା କ୍ଲବ ଗଣେଶ ପୂଜା କମିଟି, ଯେନ୍ଟା କି ଗଣପତି ବାପାକେ ଆମେ ଦର୍ଶନ ବି କଲୁ। ଆରୁ ବହୁତ ସୁନ୍ଦର ମୂର୍ତ୍ତି ବନେଇଛନ୍ ଆମର ଗୟା ଭାଇ ଏକା ବନେଇଛନ୍। ଆରୁ ଇନେ ତାଙ୍କର ସହଯୋଗ କରିଛନ୍ ଆମର ଯେନ୍ ଦେଖି ପାରୁଥିବ ଭାଇ ମାନେ। ଆରୁ ଇମାନକେ ପଚରେମା।
ବିକାଶ
ତ କେତେ ଦିନ ତମେ ଷ୍ଟାର୍ଟ କଲ ମୂର୍ତ୍ତି? ଆରୁ
ଭାଇ, ଆମେ ତ ବେଶୀ ଦିନ ଷ୍ଟାର୍ଟ କରୁ ଏଇଟା ମୂର୍ତ୍ତି।
ଆଜି
ଲାଗି ପଡ଼ି କରି ଦିନ ରାତ ଲାଗି ପଡ଼ି କରି ମୂର୍ତ୍ତିକେ ବନେଇଛୁ।
ଆଜି ଗଣେଶ ପୂଜା ଥି ଆମକେ ବେଶୀ ଖୁସି ଲାଗୁଛେ, ଆମର ଗଣେଶ ମୂର୍ତ୍ତି ପୁରା ହେଲା, ପୂଜା କରା ବେଶୀ ଖୁସି ଲାଗୁଛେ ଆମକେ। ଆଉ ମାମା ଆର୍ ଗୁଟେ ମାମା ବିକାଶ ମାମା, ଦୁଇ ଲୋକ ମିଶିକି ମୂର୍ତ୍ତି ବନେଇଛନ୍, ଆମେ ଦୁଇ ଲୋକ ସାହାଯ୍ୟ କରସୁଁ। ଆମକେ ଆଜି ବେଶୀ ଖୁସି ଲାଗୁଛେ ଆମର ଗଣେଶ ପୂଜା କରବାକେ।
ଲାଇକ୍ କରବ।
ଲାଇକ୍ କରବ।
कौन है ये लोग? कहां से आते हैं ये?
ଲାଇକ୍ କରବ, ସବସ୍କ୍ରାଇବ କରବ, ସେୟାର କରବ।
ଆର୍ ଭାଇ, ଚ୍ୟାନେଲ କେ ଲାଇକ୍ କରବ, ସବସ୍କ୍ରାଇବ କରବ, ସେୟାର କରବ।
ଆର୍ କମେଣ୍ଟ ବି କରବ।
ଜେନାଖାଲ ପଡ଼ା, ଯେନ୍ଟାକି ଛତର ମା ଜେନାଖାଲ ପାଖରେ ଗଣେଶ ପୂଜା କରୁଛନ୍ ଆମର କିରଣ ଭାଇ ମାନେ। ବହୁତ ସୁନ୍ଦର ଅଛେ ଭାଇ ଗଣପତି ବାପା, ବହୁତ ସୁନ୍ଦର ଲାଗଲା ଦର୍ଶନ କଲୁ ଗଣପତି ବାପାକେ, ଖୁସି ଲାଗଲା। ଆରୁ ଆର୍ କାଣା କହିବି ଭାଇ, ଦିଲ ଖୁସ ଲାଗି ଯାଉଛେ ଗଣେଶ ମୂର୍ତ୍ତିକେ ଦର୍ଶନ କଲାକେ। ଆରୁ ଜୟ ମା ମାଣିକେଶ୍ୱରୀ। ଆରୁ ଚାଲ ଆପଣମାନକେ ଦେଖାଉଛେ ଜେନାଖାଲ ଇନୁ ଯେନ୍ ଛତର ମା ବାହାରିଛନ୍ ସେନ ଜେନାଖାଲରୁ କିଛି ଟିକେ ଭିଡ଼ିଓ ଦେଖେଇଦେବି। ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାଟା ଯେନ୍ଟା ଜେନାଖାଲରୁ ଷ୍ଟାର୍ଟ ହେସି, ତ ଦେଖିପାରୁଥିବ ଏଇଟା ହେଲା ଜେନାଖାଲ। ଜୟ ମା ମାଣିକେଶ୍ୱରୀ। ଠିକ ଅଛି। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ନୋ କମ୍ପ୍ରମାଇଜ ଗ୍ୟାଙ୍ଗ ଗଣେଶ ପୂଜା କମିଟି। ଆରୁ ଦେଖିପାରୁଥିବ ଗଣପତି ବାବା ବଜରଙ୍ଗ ବାଲି ରୂପରେ ପୂଜା ପାଉଛନ୍, ତ ବହୁତ ଖୁସି ଲାଗଲା। ଆର୍ ମୋର ମୁନା ଭାଇ ଯେନ୍ଟାକି କର୍ତ୍ତା ବସିଥିଲେ, ଆରୁ ଏବେ ପୂଜାଟା ସରଲା, ଆରୁ ଭୋଗ ଫୋଗ ବି ଖାଇଲୁ, ଆର୍ ବହୁତ ଖୁସି ଲାଗୁଛେ। ଦେଖିପାରୁଥିବ ଗଣପତି ବାବା ମୋରିଆ ହେଲା ତ। ଫ୍ରେଣ୍ଡସ୍, ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ଟା ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେ। ଫେର୍ ଥରେ ଦେଖାମା ନେକ୍ସଟ ବ୍ଲଗ୍ରେ, ତବ ତକ के लिए ଟାଟା, ବାଇ ବାଇ, ଜୟ ମା ମାଣିକେଶ୍ୱରୀ।